ଆଜି ପବିତ୍ର ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ଆମର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି ଏବଂ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମର ପଦଯାତ୍ରା ଜାରି ରହିବ ଏବଂ ଆମର ଲକ୍ଷ୍ୟ ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବୁ। ନବୀନ ସରକାରଙ୍କର ଯେଉଁ ଲୋକ ପାଖରେ ପହଞ୍ଚିବାର ଯେଉଁ ବାର୍ତ୍ତା ରହିଛି, ଲୋକଙ୍କ ପାଇଁ ଯେଉଁ ଯୋଜନା ରହିଛି, ତାଙ୍କୁ ତାଙ୍କ ପାଖରେ ତା'ର ବାର୍ତ୍ତା ପହଞ୍ଚେଇବୁ। ତାଙ୍କର ଅସୁବିଧାର ସୁବିଧାର, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ସୁବିଧା ଅସୁବିଧା ତାଙ୍କ ସାଥୀ ହେଇକି ରହିବ, ତାଙ୍କର ସବୁ ସମୟରେ ତାଙ୍କୁ ନିଜ ପରିବାର ଭଳିଆ ଦେଖିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ରାଜନୀତିକୁ ଆସିଲା ପରେ ପ୍ରଥମ ଏବଂ ଶେଷ ଲକ୍ଷ୍ୟ ରହିଲା ଲୋକଙ୍କ ସେବା କରିବା। ଆଜି ବେରବୋଇ ପଞ୍ଚାୟତରୁ କୋଠବାଡ଼ ପଞ୍ଚାୟତ ପର୍ଯ୍ୟନ୍ତ ଆମର ଏହି ଜନସମ୍ପର୍କ ପଦଯାତ୍ରାର ଲକ୍ଷ୍ୟ ରହିଛି। ନିଶ୍ଚିତ ରୂପେ ଆଜି ଗୋଟେ, ଯାହା ମୁଁ ପ୍ରଥମରୁ କହୁଥିଲି, ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ। ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଜୟନ୍ତୀ। ସେ ଅବସରରେ ଆମେ ବେରବୋଇର ମହାତ୍ମା ଗାନ୍ଧୀଙ୍କର ପବିତ୍ର ପୀଠରୁ ଆମେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ତାକୁ ଆମେ ଗାଁ ଗାଁରୁ ଯିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ। ନିଶ୍ଚିତ ମହାତ୍ମା ଗାନ୍ଧୀଙ୍କର ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଦୁଇ ଜଣଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ଗୋଟେ ଶୁଭ ଦିନ ଏବଂ ଆଜି ଆମର ଏଇ ପଦଯାତ୍ରା ଆରମ୍ଭ ହେଇଛି ଏବଂ ନଭେମ୍ବର 2 ଯାଏଁ ପଦଯାତ୍ରା ଜାରି ରହିବ।